ଆସିବ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ ଯାହା ବର୍ତ୍ତମାନ ଏବଂ ସମସ୍ତ ଓସିଆର ମେମ୍ବରଠୁ ଆରମ୍ଭ କରି ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି ବା ସମସ୍ତ ପ୍ୟାନେଲ ଆଜି ଅନକଣ୍ଟେଷ୍ଟେଡ୍ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଯେଉଁ ରାଜ୍ୟରେ କ୍ରୀଡ଼ାର ଯେଉଁ ଉଦୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ କ୍ରୀଡ଼ା ହବ୍ କରିବା ପାଇଁ, ଆଉ cricket is the most popular game ଏବଂ ତାର ଅଗ୍ରଗତି କେମିତି ଆଗକୁ ହେବ ଏବଂ କେମିତି ସମସ୍ତ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ବାରବାଟୀ ପର୍ଯ୍ୟନ୍ତ ଡେଭଲପମେଣ୍ଟ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି କରାଯିବ ଏବଂ ସମସ୍ତେ ୟୁନାନିମସଲି ଯେହେତୁ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ ପ୍ଲାନ୍ ଅଛି ଆଗକୁ, କୋଉ ସ୍ତରକୁ ନିଆଯିବ?
ଆଗକୁ।
ସାର୍, ଗୋଟେ କଥା ସାର୍, ଇଏ 73 ଜଣ ମେମ୍ବର ସାର୍, ସମସ୍ତଙ୍କୁ ନେଇକି କେମିତି ସାର୍ ଚାଲିବେ? କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରତ୍ୟେକ ପ୍ରକାର ମତ ରହିଥିବ। ଓଭରଅଲ୍ ସମସ୍ତଙ୍କୁ କେମିତି ସାର୍ ଡେଭଲପ କରିବେ ସାର୍? ମାଇଣ୍ଡରେ କଣ ଅଛି?
ମୁଁ ରାଜ୍ୟର ସର୍ବବୃହତ ଦଳର ଗୋଟେ କର୍ମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଶିଖିଛି କେମିତି ସମସ୍ତଙ୍କୁ ନେଇକି ଚଳାଯାଏ। ମୁଁ ସେ ଶିକ୍ଷା ଜାଣିଛି ଏବଂ ସମସ୍ତେ ଏକ ଗୋଟେ ପରିବାର ଭଳିଆ ଏଠି ଆମେ ସମସ୍ତେ ଏକ ହେଇକି ରାଜ୍ୟରେ କେମିତି କ୍ରିକେଟର ଆହୁରି ପ୍ରସାରଣ ହେବ, ଆହୁରି ବେଟର ହେବ, ଇନଫ୍ରାଷ୍ଟ୍ରକ୍ଚର ବେଟର ହେବ, ସେଥିରେ କାମ କରିବୁ।
Thank you.